ଆଜି ପର୍ଯ୍ୟନ୍ତ ଆପଣ ଭିନ୍ନ ଭିନ୍ନ ପ୍ରକାରର ବୃକ୍ଷ ଦେଖିଥିବେ, କିନ୍ତୁ ବ୍ରିଟେନର ପର୍ଥସାୟାରେ ଥିବା ଏକ ବୃକ୍ଷ ବିଷୟରେ ହୁଏତ କେବେ ବି ଶୁଣିନଥିବେ। ବୈଜ୍ଞାନିକଙ୍କ ମୁତାବକ ଏହି ଗଛ ବଡ଼ ଅଦ୍ଭୁତ, ଯାହାକି କେବେ ପୁରୁଷ ତ କେବେ ନାରୀ ଭଳି ନିଜ ଭିତରେ ପରିବର୍ତ୍ତନ କରିଥାଏ। ବର୍ତ୍ତମାନ ଗଛଟି ପୁରୁଷ ରହିଛି, ଧୀରେ ଧୀରେ ଏହା ଫିମେଲ ହେବାକୁ ଯାଉଛି। ଫର୍ଟିଙ୍ଗଲ you ନାମକ ଏହି ଗଛରେ ଦୁଇଟି ପ୍ରଜାତି ଦେଖାଯାଇଥାଏ। ଗୋଟିଏ ହେଲା ମେଲ୍ ଓ ଅନ୍ୟଟି ଫିମେଲ। ମେଲ୍ ଗଛରେ ପଲିନ ନାମକ ଫଳ ଫଳୁଥିବା ବେଳେ ଫିମେଲ ପ୍ରଜାତିରେ ନାଲି ଫଳ ଆସିଥାଏ। ବ୍ରିଟେନରେ ଥିବା ଏହି ଗଛଟି ହେଉଛି ମେଲ୍ ପ୍ରଜାତିର, କିନ୍ତୁ ଚକିତ କଲା ଭଳି କଥା ହେଉଛି ଏବେ ଏହା ଲିଙ୍ଗ ପରିବର୍ତ୍ତନ କରୁଛି। ଗଛଟି ବହୁତ ପୁରାତନ, ଯାହାକି 500 ବର୍ଷ ପରେ ଫିମେଲ ପ୍ରଜାତିରେ ବଦଳୁଛି। କୁହାଯାଏ, ଥରେ ଲିଙ୍ଗ ପରିବର୍ତ୍ତନ କଲା ପରେ ମେଲ୍ ଗଛ ଫିମେଲ ଗଛ ଭଳି ନାଲି ଫଳ ଦେବା ଆରମ୍ଭ କରିଥାଏ। ୟୁନିଭର୍ସିଟି ଅଫ୍ ଆବ୍ରିଷ୍ଟୋଇଥରେ ଜଣେ ପ୍ରଫେସର ଜନ୍ ବାରେନେ ଏମିତି ଆଉ ଏକ ଗଛ ବିଷୟରେ ମଧ୍ୟ ପତା ଲଗାଇଥିଲେ, ଯାହା ଫର୍ଟିକଲ you ଭଳି ପୁରୁଷରୁ ନାରୀ ହୋଇଥାଏ। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।